ଆଜି ବିଶ୍ୱ ଫୋଟୋଗ୍ରାଫି ଦିବସ ଅବସରରେ ପୁରୀ ସି ବିଚ୍ ଫୋଟୋଗ୍ରାଫର ମହାସଂଘର 15ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ସୋନାଭ ବେଳାଭୂମିର ଦିଗବାରେଣୀଠାରୁ କୋକୋପାମ୍ ପର୍ଯ୍ୟନ୍ତ ବେଳାଭୂମିକୁ ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ମହାସଂଘର ଉପଦେଷ୍ଟା ଶ୍ରୀକାନ୍ତ ପରିଜା ଉପସ୍ଥିତ ରହି ପରିଚାଳନା କରିଥିଲେ। ମହାସଂଘର ସମ୍ପାଦକ ଜି ମୋହନ, ସଭାପତି ରାମଚନ୍ଦ୍ର ସାହୁଙ୍କ ସହିତ ସଂଘର ଶତାଧିକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଫଲ୍ୟ ମଣ୍ଡିତ କରିଥିଲେ।
ଏବଂ ପୁରୀ ସମୁଦ୍ର ବେଳାଭୂମିର ସମସ୍ତ ଘାଟର ପଦାଧିକାରୀ, ସଭ୍ୟବୃନ୍ଦମାନଙ୍କୁ ବିଶ୍ୱ ଫଟୋଗ୍ରାଫି ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର ପ୍ରତିବର୍ଷ ଭଳି ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ସେ କାର୍ଯ୍ୟକ୍ରମର ଆଜି ପ୍ରଥମ କାର୍ଯ୍ୟକ୍ରମଟି ଯେ ବିଚ୍ ସଫେଇ କାର୍ଯ୍ୟକ୍ରମ, ତାପରେ ଆମର ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳକୁ ଫଙ୍କସନ୍ ରହିଛି। ଏବଂ ଏହି ପ୍ରଥମ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଥିଲେ, ପ୍ରକୃତରେ କଲେକ୍ଟର ଥିଲେ ଏବଂ ବର୍ତ୍ତମାନ ଫୋନ୍ କରାଯାଇଥିଲା। ଏବେ କଲେକ୍ଟର ସାଙ୍ଗେ ସାଙ୍ଗେ ଫୋନ୍ କଲେ ଏବଂ କହିଲେ ଯେ ତାଙ୍କର ଚାରୋଟି କାର୍ଯ୍ୟ
ତାକୁ ଆଉ ଟିକେ କରିଦିଅ।
ହଁ, ଷ୍ଟାର୍ଟ କର, ସବୁ ଷ୍ଟାର୍ଟ କର।
ଷ୍ଟାର୍ଟ ହେଇଗଲା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ରଞ୍ଜନ କୁମାର ଦାସ, ପୁରୀ ସି ବିଚ ଫଟୋଗ୍ରାଫର ମହାସଂଘର ପୂର୍ବତନ ସଭାପତି। ଆଜିର ଆମର ବିଶ୍ୱ ଫଟୋଗ୍ରାଫି ଦିବସରେ ଆମର 15ତମ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ପ୍ରଥମ ସୋନା ବେଳାଭୂମିରେ ଆମେ ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ନେଇ ବେଳାଭୂମିରେ ଆଜି ସଫେଇ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଆମର ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସହିତ ଆମର ମହାସଂଘର ଉପଦେଷ୍ଟା ଶ୍ରୀକାନ୍ତ ପରିଜାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ମଧ୍ୟ ଆମର ସମ୍ପାଦକ ଜି ମୋହନ ରାୟ, ସଭାପତି ରାମଚନ୍ଦ୍ର ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦଙ୍କ ବଳିଷ୍ଠ ସହଯୋଗରେ ଏବଂ ସମସ୍ତ ସଂଘମାନଙ୍କର ବଳିଷ୍ଠ ସହଯୋଗରେ ବେଳାଭୂମି, ଦିଗବାରେଣୀ ବେଳାଭୂମି ଠାରୁ ବିଚ୍ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ହଂସ କୋକୋପାମ ବେଳାଭୂମି ପର୍ଯ୍ୟନ୍ତ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ବେଳାଭୂମି ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଆମର ପ୍ରୟାସ। ଆଜିର ବିଶ୍ୱ ଫଟୋଗ୍ରାଫି ଦିବସରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ଆମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଜି ଆଉ କ'ଣ କାର୍ଯ୍ୟକ୍ରମ?
ଆଜି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଏଇ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆମର ରକ୍ତଦାନ ଶିବିର, ଯାହା ରକ୍ତଦାନ ମହଦାନ। ତେଣୁ ଆମର ଭାଇମାନଙ୍କ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଭାଇମାନେ ଆଗେଇ ଆସିଛନ୍ତି, ସେମାନେ କିଛି ରକ୍ତଦାନ କରିବେ ଏବଂ ସନ୍ଧ୍ୟା 5 ଘଣ୍ଟା ସମୟରେ, ଅପରାହ୍ନ 5 ଘଣ୍ଟା ସମୟରେ ଆମର ଟାଉନ୍ ହଲ୍ଠାରେ ଆମର ବିଶ୍ୱ ଫଟୋଗ୍ରାଫି ଦିବସର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।